ରୋଗୀଙ୍କୁ ଆଣିବାକୁ ଯାଇଥିବା 108 ଆମ୍ବୁଲାନ୍ସର କର୍ମଚାରୀମାନେ ରୋଗୀଙ୍କ ସମ୍ପର୍କୀୟଙ୍କ ଦ୍ୱାରା ଆକ୍ରମଣର ଶିକାର ହୋଇ ଆହତ ହେବା ସହିତ ଆକ୍ରମଣରେ ଆମ୍ବୁଲାନ୍ସ ମଧ୍ୟ ଭାଙ୍ଗିଯାଇଛି। ଏପରି ଅଭାବନୀୟ ଘଟଣା ଘଟିଛି ବାଲିଆପାଳ ଥାନା ନୂଆଗାଁ ପଞ୍ଚାୟତ ଟିକରାପଡ଼ା ଗାଁରେ। ଏହି ଗାଁର ଦୟାନିଧି ଦାସଙ୍କ ଡାକରାରେ 108 ଆମ୍ବୁଲାନ୍ସ ଆସି ଟିକରପଡ଼ା ଗାଁରେ ପହଞ୍ଚିଥିଲା। ମାତ୍ର ରୋଗୀଙ୍କର ଘର ଏକ ଅଣଓସାରିଆ ରାସ୍ତାରେ ହୋଇଥିବାରୁ ଘର ଯାଏ ଆମ୍ବୁଲାନ୍ସ ଯାଇପାରିନଥିଲା। ମାତ୍ର ରୋଗୀଙ୍କର ସମ୍ପର୍କୀୟମାନେ 108କୁ ଘର ଯାଏ ଯିବାକୁ ବାଧ୍ୟ କରିଥିଲେ। ଫଳରେ ଆମ୍ବୁଲାନ୍ସ କର୍ମଚାରୀ ଏବଂ ରୋଗୀଙ୍କ ସମ୍ପର୍କୀୟ ଭିତରେ ଝଗଡ଼ା ହୋଇଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ ରୋଗୀଙ୍କ ସମ୍ପର୍କୀୟମାନେ ଆମ୍ବୁଲାନ୍ସର କାଚ ଭାଙ୍ଗିବା ସହିତ କର୍ମଚାରୀଙ୍କୁ ଆକ୍ରମଣ ମଧ୍ୟ କରିଥିଲେ ଏବଂ 108 କର୍ମଚାରୀମାନେ ବାଲିଆପାଳ ଥାନାରେ ଲିଖିତ ଅଭିଯୋଗ ଦେଇଛନ୍ତି। ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। Bureau report, STV Odia news.
Sir, ଆମେ ଗୋଟେ ଟିକରାପଡ଼ା କେସ୍ ପାଇଲୁ। ସେ କେସ୍ରେ ମୁଭ୍ କଲୁ, ଯାଇ ପହଞ୍ଚିଲୁ ଅଂଶିଲେ। ଅଂଶିଲେ ପହଞ୍ଚିଲା ପରେ ସେଠି କଲର୍ ଗୋଟେ ଗଳିକି ପଶିବା ପାଇଁ କହିଲେ। ଆମେ ବି ତାଙ୍କ କଥା ମାନିକି ପଶିବୁନି କହୁଥିଲୁ, ତାଙ୍କ କଥା ମାନି ପଶିଲୁ, କିନ୍ତୁ ସେଠି ବୁଲିବାର କୌଣସି ଜାଗା ନାହିଁ। ତାପରେ ଆମେ ସେଠି ତାଙ୍କ ଘରୁ ରିଟର୍ଣ୍ଣ କଲୁ। ରିଟର୍ଣ୍ଣ କରିବା ମଧ୍ୟରେ ସିଏ ଆମକୁ ଆକ୍ରମଣ କରିବା ପାଇଁ ଚାହିଁଲେ। କାହିଁକି ତୁମେ ରିଟର୍ଣ୍ଣ କଲ? ସେଠି କାହିଁକି ବୁଲି ପାରିଲନି ତୁମେ? ତୁମର କ'ଣ, ତୁମେ ଡ୍ରାଇଭର କେତେ ବର୍ଷ ହେଲା କଲନି? ତାଙ୍କର କିଛି ଲୋକ ମିନିମମ୍ 15-20 ଜଣ ଅଭାବ, ସେମାନେ ଆସି ମୋ ଚାବି ଛଡ଼େଇ ମୋତେ ବାଡ଼ାବାଡ଼ି କରି ମୋତେ ପିଟିବା ସହିତ ମୋ EMT ହେଲ୍ପରକୁ ପିଟିଛନ୍ତି। ତ କେମିତି କାମ କରିବୁ? 108 ଗୋଟେ ଏମର୍ଜେନ୍ସି ସେବା, ଆମେ ଦିନ ରାତି ଏକ କରି ଖଟୁଛୁ। କ'ଣ ପାଇଁ? ଲୋକଙ୍କ ସେବା କରିବା ପାଇଁ। ଏଇଟା ଗୋଟେ ସେବା ମନୋବୃତ୍ତି ନେଇ ଆମେ କାମ କରୁଛୁ, କିନ୍ତୁ ସେଇ ମନୋବୃତ୍ତିରେ ଲୋକ ଆମକୁ ସାହାଯ୍ୟ କରୁନାହାନ୍ତି। ଏଭଳିଆ ଲୋକ ହେଲେ ଆମେ କେମିତି ମନୋବୃତ୍ତି ହେବ କାମ କରିବା ପାଇଁ?
କ'ଣ ଚାହୁଁଛନ୍ତି ଆପଣ?
ମୋର ନ୍ୟାୟ ଦରକାର।
ଆଜି ସକାଳେ ଗୋଟେ କେସ୍ ପାଇଥିଲା ଆମର ଟିକରପଡ଼ା ଗାଁର। ସେ ତାର କିଛି ସମୟ ପରେ ସେ ଯାଇକି ସେ ପୁରା ଲୋକେସନରେ ପହଞ୍ଚି ଯାଇଥିଲା। ଅନସିନ୍ରେ ପହଞ୍ଚିଲା ପରେ ସେଠିକା ଲୋକମାନେ କିଛି ମାନେ ମିସଗାଇଡ଼, ମାନେ ମିସୟୁଜ୍ କଲେ ତାଙ୍କ ସହିତ ଯେଉଁ କଥାବାର୍ତ୍ତା ଥିଲା ଏବଂ ତାଙ୍କର ଯେଉଁ ଘଟଣା ଥିଲା, ସେଟାକୁ ମୁଁ ଆକ୍ଚୁଆଲି ଏବେ ଏକ୍ସପ୍ଲେନ୍ କରିଦେବି କ'ଣ ହେଇଥିଲା ଘଟଣାଟା। ସେ ପହଞ୍ଚିଲା ପରେ ଜଣାପଡ଼ିଲା କି ମାନେ ଯେଉଁ ଆମର ଡ୍ରାଇଭର ଅଛନ୍ତି, MT ଅଛନ୍ତି ଆଣ୍ଡ ହେଲ୍ପର, ଯେଉଁମାନେ ସେଠି ପହଞ୍ଚିଛନ୍ତି। ପହଞ୍ଚି ସାରିଲା ପରେ କ'ଣ ହେଲା କି ସେ କେଉଁ ଛୋଟ ଗଳି ଥିଲା, ଛୋଟ ଗଳିରେ କ'ଣ ହେଲା, ଛୋଟ ଗଳିରେ କହୁଛି ଗାଡ଼ି ନେଇ ଆସ। ଗାଡ଼ି ଏବେ ନେଇକି ଗଲେ, କିନ୍ତୁ ସେ ଜାଗାରେ ଗାଡ଼ିକୁ ମାନେ ବ୍ୟାକ୍ କରିବାର କୌଣସି ଚାନ୍ସ ନଥିଲା। ପୁଣି ଆମର MT ବାବୁ କ'ଣ କଲେ, ସେ କ'ଣ କଲେ କି ମାନେ କହିଲେ କି ଆମେ ସାର୍ ଷ୍ଟ୍ରେଚର୍ ନେଇ ଆସିଛୁ, ସେଥିରେ ଉଠେଇକି ପେସେଣ୍ଟକୁ ଗାଡ଼ିକୁ ନେଇ ଆସିବୁ। ବଟ୍ ୟା ପରେ ବି ସେମାନେ ମନା କଲେ କି ନା, ଆମ ପେସେଣ୍ଟ ଚାଲିକି ଆସିଯିବ, କିଛି ନାହିଁ। କିନ୍ତୁ ଆମର ଯେଉଁ ପାଇଲଟ୍ ଥିଲା, ସେ ଗାଡ଼ିକୁ ବ୍ୟାକ୍ କରୁଥିଲା। ମାନେ ସେଇ ପିରିୟଡ଼ରେ କିଛି ଆମର ଅସାମାଜିକ ଲୋକ ଯିଏ ବି ଆମର ପାଇଲଟ୍କୁ ଧରିଲେ, ତାର ଟି ସାର୍ଟ ଛିଣ୍ଡି ଦେଲେ, ତା ବଟମ୍ ଛିଣ୍ଡି ତା ବଡ଼ିରେ ସ୍କ୍ରାଚ୍ ଟିକେ ଆସିଯାଇଛି ଏବଂ ମୋର ଆମ୍ବୁଲାନ୍ସର ରାଇଟ୍ ସାଇଡ଼୍ର ଯେଉଁ ଆମର ମିରର ଅଛି, ତାକୁ ଭାଙ୍ଗି ଦିଆଯାଇଛି। କହିବା କ'ଣ ଅଛି, ଆମ ଷ୍ଟାଫ୍ ଯେଉଁ ଅଛନ୍ତି, ଗୋଟେ 108 ଷ୍ଟାଫ୍, ସେ ଷ୍ଟାଫ୍କୁ ଟିକେ ସମ୍ମାନ ଦିଅ ୟା ନ ଦିଅ, ତାଙ୍କୁ ତ କାମ କରିବା ଠିକ୍ସେ ଦିଅ। ସେ କାମ କରନ୍ତୁ। ସେ ଆପଣମାନଙ୍କ ପାଇଁ କାମ କରୁଛନ୍ତି, ଅନ୍ୟ ଆଉ କାହା ପାଇଁ ନୁହଁ। ମୁଁ ଜାଣିପାରୁନାହିଁ କ'ଣ ଚାହୁଁଛନ୍ତି ଆପଣମାନେ।